ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ସାଜସଜା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ପରିବେଶ। ଆଜି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା କରାଯାଏ। ଏହି ଅବସରରେ ମାଙ୍କୁ ପଣା, ପାଣି କଖାରୁ ବଳି ଦିଆଯିବା ସହ ଚଣ୍ଡୀ ପାଠ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ଅଷ୍ଟମୀରେ ମହିଳାମାନେ ବ୍ରତ ରଖିଥାନ୍ତି। ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ବିଭିନ୍ନ ଫଳମୂଳ ଆଣି ମାଙ୍କ ନିକଟରେ ପୂଜା କରାଇଥାନ୍ତି। ପରିବାରର ଶୁଭ ମନାସିବା ସହ ସମାଜର ମଙ୍ଗଳ କାମନା କରିଥାନ୍ତି ସଭିଏଁ। ସେପଟେ ପୀଠଗୁଡ଼ିକରେ ଆଜି ମାଙ୍କର ନବମୀ ପୂଜା। ସ୍ୱତନ୍ତ୍ର ରୀତିନୀତି ସହ ମାଙ୍କର ପୂଜା କରାଯାଉଛି।
କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତଦ୍ କିଞ୍ଚାଦିବୀର୍ଯ୍ୟମସୁର କ୍ଷୟକାରୀ ଭୂରିଃ କିଞ୍ଚା ହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଷୁ। ଭଗବତୀ କୃପାମୟୀ ଆଦ୍ୟାଶକ୍ତି ଦୟାମୟୀ ମହିଷା ମର୍ଦିନୀ ଦନୁଦ ଦର୍ପଦଳିନୀ ଅଭୟ ବରଦାନୀ ବିଦ୍ୟା ପ୍ରଦାୟିନୀ ସିଦ୍ଧିଦାୟିନୀ ମା କୃପାମୟୀ ରୋଗହାରିଣୀ ଶୋକହାରିଣୀ ମା ଜଗତଜନନୀ ଜୟ ଦୁର୍ଗାଙ୍କର ଚରଣ ଶରଣ। ଆଜି ଯେଉଁ ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତର ପରମ୍ପରା ଶକ୍ତି ପୂଜାର ବିଧାନ ବଞ୍ଚି ରହିଛି ଏବଂ ଆଜି ମଧ୍ୟ ଦୂରଦର୍ଶନ ମାଧ୍ୟମରେ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ ଟିକେ ଚେତନା ନା, ଆପଣମାନେ ଦୈନନ୍ଦିନ ମାଳିକାରେ ବି ଶୁଣିଥିବେ, ସାର୍ ଭୟ କରିବା ଦରକାର ନା, କିନ୍ତୁ ଆପଣଙ୍କ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବା ପାଇଁ ଭଗବତୀର କୃପାମୟ କରି ପୂଜା ଆରମ୍ଭ ହୋଇଛି। ଏଇ ଯେଉଁ 2022ରେ ପୂଜା ଆରମ୍ଭ ହୋଇଛି, ଆପଣମାନେ ଅନୁଭବ କରିବେ ଯେହେତୁ ପୃଥିବୀରେ ସତ୍ୟ, ଧର୍ମ, ନ୍ୟାୟ ଏସବୁ କିଛି ଥାଏ, ତାହା ଏଇ 2022ର ଦୁର୍ଗା ପୂଜା ପରଠାରୁ ଆପଣମାନେ ଅନୁଭବ କରିବେ ବିଶ୍ୱ ପାଇଁ କିଭଳିଆ ପରିସ୍ଥିତି ଆମମାନଙ୍କର ଅଛି। ତା ଭିତରେ ଆମ୍ଭେମାନେ ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତି ସାରା ବିଶ୍ୱ ଦରବାର ଯିଏ ପ୍ରତିଷ୍ଠିତ ହୋଇପାରିଛନ୍ତି, ଯିଏ ବିଶ୍ୱ ଦରବାର ପ୍ରତିଷ୍ଠିତ ହେଇଛି, ଯେ ବିଶ୍ୱ ଦରବାର ପ୍ରତିଷ୍ଠିତ ହେବା ପାଇଁ ଆଗରୁ ବିଶ୍ୱକର୍ତ୍ତା ତାଙ୍କୁ ବର୍ଣ୍ଣନା କରି ରଖିଛନ୍ତି, ସେଥିପାଇଁ ବର୍ଣ୍ଣନା କରିବାର ଅଧିକାର ଯାହା ବି ହେଉ। ଠାକୁରାଣୀଙ୍କର ମଙ୍ଗଳ ଆଳତୀ, ମହାସ୍ନାନ ପରେ ସୂର୍ଯ୍ୟ ପୂଜା, ଜଗନ୍ନାଥଙ୍କର ପୂଜା ଏବଂ ଆବାହିତ କଳସ ମଣ୍ଡଳ ପୂଜିତ ଦେବତାଙ୍କର ପୂଜା ପରେ ଦେବୀ ଭଗବତୀ ଆଦ୍ୟାଶକ୍ତି ମହାଅଷ୍ଟମୀ ବିହିତ ପୂଜା ପ୍ରାତଃକାଳୀନ ଆରମ୍ଭ କରାଯାଇଛନ୍ତି ଏବଂ ବିଧିବତ ଭାବରେ ଯାହା ନୀତି ଅଛି ତାହା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବିଧିବତ ଭାବେ ଅଷ୍ଟମୀ ବିହିତ ପୂଜାକୁ ପ୍ରାତଃକାଳୀନ କରାଯାଇଛନ୍ତି। ଏହାପରେ ଚଣ୍ଡୀପାଠ ମଧ୍ୟ ହେଇଛନ୍ତି। ଚଣ୍ଡୀପାଠ ପରେ ଦୈନନ୍ଦିନ ଯେଉଁ ମନ୍ତ୍ର ଆମର ଜପ କରାଯାଇଥାଏ ତାହା ବିଧି ଅନୁସାରେ ବର୍ତ୍ତମାନ ଆହୁତି କରାଚାଲିଛନ୍ତି।